ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆଲୋଚନା କରିବା ଦେହରେ କଳା ସୂତା ପିନ୍ଧିବାର ଫାଇଦା ବିଷୟରେ ଏବଂ ଦେହରେ କିପରି ଭାବରେ କଳା ସୂତା ପିନ୍ଧିଲେ ଆପଣଙ୍କର ଗୁହାରି ଧନ ହୋଇଥାଏ, ଧନର ବର୍ଷା। ବନ୍ଧୁଗଣ, କଳା ରଙ୍ଗର ହେଉଛି ଶନିଦେବଙ୍କର ପ୍ରତୀକ। ଏହା ରକ୍ଷା କରିଥାଏ ଅବା ନକାରାତ୍ମକ ଶକ୍ତିକୁ ଶରୀରରୁ ଏବଂ ଗୃହରୁ ପ୍ରବେଶ କରିବାକୁ ଦିଏନି, ବାସ କରୁଥିବା ନକାରାତ୍ମକ ଶରୀରକୁ ବାହାର କରିଦେଇଥାଏ। ସାଧାରଣତଃ ଛୋଟ ଛୁଆ ଅଧିକ ସମୟ କାନ୍ଦିଥାନ୍ତି ଅବା ଦେହ ଖରାପ ରହିଥାଏ, ତ ଘରର ବୟସ୍କ ବ୍ୟକ୍ତିମାନେ କହିଥାନ୍ତି ଯେ ନଜର ଲାଗିଯାଇଛି ବା କାହାର ଦୃଷ୍ଟି ପଡ଼ିଯାଇଛି, ତେଣୁ ପିଲାମାନଙ୍କୁ କଳା ଟୀକା ଲଗାଇ ଦେଇଥାନ୍ତି। ଏବଂ ବଡ଼ ପିଲା ଏବଂ ବଡ଼ ଲୋକଙ୍କୁ ମଧ୍ୟ ନଜର ଲାଗିଥାଏ। ତେଣୁ ଏଇ ନଜର ଦୋଷରୁ ମୁକ୍ତି ପାଇବା ପାଇଁ ଯଦି କଳା ସୂତା ଧାରଣ କରନ୍ତି, ତେବେ ନଜର ଦୃଷ୍ଟିରୁ ବା ଖରାପ ଦୃଷ୍ଟିରୁ କେହି କେହି ଖାଲି କଳା ସୂତାକୁ ଆଣି ପାଦରେ ବାନ୍ଧି ଦେଇଥାନ୍ତି। ମାତ୍ର ଏହା ସେଟା କାର୍ଯ୍ୟକାରୀ ହୋଇନଥାଏ, କାରଣ ପ୍ରକୃତ ନିୟମ ଅଲଗା କିଛି ହୋଇଥାଏ। ବନ୍ଧୁଗଣ, ଯଦି କଳା ସୂତା ବାନ୍ଧୁଛନ୍ତି, କେବଳ ମଙ୍ଗଳବାର ଆଉ ଶନିବାର ବାନ୍ଧିବା ଆବଶ୍ୟକ। କାରଣ ଶନିବାର ଏବଂ ମଙ୍ଗଳବାର ବାନ୍ଧିବା ଦ୍ୱାରା ଏହାର ସକାରାତ୍ମକ ଗୁଣତା ଦ୍ୱିଗୁଣିତ ହୋଇଯାଇଥାଏ। ବନ୍ଧୁଗଣ, ଏହାକୁ ଅତ୍ୟନ୍ତ କ୍ଷମତାଶାଳୀ କରିବା ପାଇଁ ଏହି କଳା ସୂତାରେ ଯଦି ଗୋଟିଏ କଉଡ଼ିକୁ କଣା କରି ବନ୍ଧା ଯାଇଥାଏ, ସେହି କଳା ସୂତାରେ ଗୁନ୍ଥି ପାଦରେ ଧାରଣ କରିବେ, ଏହା ଅତ୍ୟନ୍ତ କ୍ଷମତାଶାଳୀ ହୋଇଯାଇଥାଏ ଏବଂ ବହୁତ ଭଲ କାମ ଦେଇଥାଏ। ଏବଂ ବଡ଼ ହୁଅନ୍ତୁ ସାନ ହୁଅନ୍ତୁ, ଯଦି ବାରମ୍ବାର ଶରୀର ଖରାପ ହେଉଥାଏ ଅବା ମନରେ ଅଶାନ୍ତି ଆସୁଥାଏ, ମଙ୍ଗଳବାର ଦିନ ବା ଶନିବାର ଦିନ ହନୁମାନ ମନ୍ଦିରରେ ହନୁମାନଙ୍କ ଦକ୍ଷିଣ ପାଦ ଦ୍ୱାରା ସମର୍ପଣ କରିଦିଅନ୍ତୁ ଏବଂ ହନୁମାନଙ୍କର ଟିକିଏ ସିନ୍ଦୁର ସେଇ ସୂତାରେ ଲଗାଇ ଦିଅନ୍ତୁ। ତାପରେ ସେଇ ସୂତାକୁ ମଙ୍ଗଳବାର ଦିନ ବା ଶନିବାର ବା ଧାରଣ କରନ୍ତୁ। ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଏବଂ ତନ୍ତ୍ରମନ୍ତ୍ର ଶକ୍ତିକୁ କଟାଇ ଦେଇଥାଏ। ଶନି ଦୋଷଙ୍କର କୋପଦୃଷ୍ଟି ରକ୍ଷା ନଥାଏ, କିନ୍ତୁ ଏହାକୁ ପାଦରେ ଧାରଣ କରିବା ଉଚିତ ହୋଇନଥାଏ। ଏହି ସୂତାକୁ ଆପଣଙ୍କ ବେକରେ, ହାତରେ ଏବଂ ଅଣ୍ଟାରେ ଧାରଣ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଶରୀରରେ କିଛି ରୋଗ ଭଲ ହେଉନଥାଏ, କିଛି ଔଷଧ କାମ କରୁନଥାଏ, ଆପଣ ପାଦର ବୃଦ୍ଧା ଆଙ୍ଗୁଳି ଏହି କଳା ସୂତାକୁ ଧାରଣ କରନ୍ତୁ। ତେବେ ଯଦି ଆପଣଙ୍କ ବନ୍ଧୁଗଣ, ଆପଣଙ୍କ ପରିବାରରେ ସର୍ବଦା ଅଶାନ୍ତି ଲାଗି ରହୁଛି, ତନ୍ତ୍ରମନ୍ତ୍ର ହେଲା ଭଳି ଲାଗୁଥାଏ, ଧନ ସମ୍ବନ୍ଧୀୟ ସମସ୍ୟା ଲାଗି ରହିଥାଏ, ଉନ୍ନତିର କୌଣସି ବାଟ ଦେଖାଯାଉନଥାଏ, ମଙ୍ଗଳବାର ଦିନ ଶନିବାର ଦିନ ହନୁମାନ ମନ୍ଦିର କଳା ସୂତା ନେଇଯାଆନ୍ତୁ। ଏ କଳା ସୂତାରେ 9 ଗୋଟି ଗଣ୍ଠି ପକାଇ ଦିଅନ୍ତୁ। ସେଇ ସୂତାକୁ ହନୁମାନଙ୍କ ଦକ୍ଷିଣ ପାଦରେ ସମର୍ପଣ କରିଦିଅନ୍ତୁ ଏବଂ ହନୁମାନଙ୍କ ଚନ୍ଦନ ଓ ସିନ୍ଦୁର ଏ କଳା ସୂତାରେ ଟିକେ ଲଗାଇ ଦିଅନ୍ତୁ ଏବଂ ସେ କଳା ସୂତାକୁ ଆଣି ଆପଣ ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ବାସ କରୁଥିବା ନକାରାତ୍ମକ ଶକ୍ତି ବା ତନ୍ତ୍ର ମନ୍ତ୍ର ଶକ୍ତି ଦୂର ହୋଇଯାଇଥାଏ ଏବଂ ସକାରାତ୍ମକ ଶକ୍ତି ପ୍ରଭୁ ଘରକୁ ପ୍ରବେଶ କରିଥାଏ ଏବଂ ସକାରାତ୍ମକ ଶକ୍ତିର କ୍ଷମତା ବଢ଼ିଯାଇଥାଏ। ଏବଂ ଯଦି ଆପଣଙ୍କ ଘରେ ସେ ଧନ ସେଇ କଳା ସୂତାକୁ ଆପଣଙ୍କ ସିନ୍ଦୁକ ବା ଆପଣଙ୍କ ଦୋକାନ ବ୍ୟବସାୟ ଥାଏ, ପଇସା ବାକ୍ସ ପଇସା ଡ୍ରରେ ମଧ୍ୟ ତାକୁ ବାନ୍ଧି ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନର ବର୍ଷା ମଧ୍ୟ ହୋଇଥାଏ। ଆପଣଙ୍କ ଘର ସୁଖ ଶାନ୍ତିରେ ଭରିଥାଏ, ସର୍ବଦା ଧନ ଧାନ୍ୟ। ଏହି କାର୍ଯ୍ୟ ହନୁମାନଙ୍କ ମନ୍ଦିର କରିଥାନ୍ତି। ମଙ୍ଗଳବାର ଦିନ କାଳୀ ମନ୍ଦିର ମଧ୍ୟ ଏହି ଉପାୟ ଅବଲମ୍ବନ କରନ୍ତୁ। ଏହି ସୋମବାର ଶିବଙ୍କ ମନ୍ଦିର ଏତେ ମଧ୍ୟ ଧନ ଆଗମନ ହୋଇଥାଏ, ଯାହାକି ଆପଣ କଳ୍ପନା କରିପାରିନଥିବେ।